ଅକ୍ଟୋବର ମାସ ଶେଷ ସପ୍ତାହରୁ ଧାନ ଆଦାୟ ଆରମ୍ଭ ହେଲାଣି, ବିଶେଷ କରି ପଶ୍ଚିମ ଓଡ଼ିଶାରେ, ଏବଂ ରାଜ୍ୟ ସରକାର କୌଣସି ବ୍ୟବସ୍ଥା କରିନାହାନ୍ତି ଚାଷୀଙ୍କଠୁ ଧାନ କିଣିବା ପାଇଁ। ନିୟମ ପରିବର୍ତ୍ତନ କରି କହିଲେ ଯେ ଆମେ ଟୋକନ ଭୁବନେଶ୍ୱରରୁ ଦେବୁ, ଜିଲ୍ଲା ସ୍ତରରେ ଯେଉଁ ଟୋକନ ଦିଆହେଉଥିଲା ତାକୁ ବନ୍ଦ କରିଦିଆହେଲା। ବଲାଙ୍ଗୀର ଜିଲ୍ଲାରେ ଧାନ କିଣିବା ସମ୍ପର୍କରେ ଯେଉଁ ଡିଷ୍ଟ୍ରିକ୍ଟ କମିଟି ଅଛି, ସେ କମିଟିରେ ନିଷ୍ପତ୍ତି ହେଲା 15 ତାରିଖରୁ ଧାନ କିଣାଯିବ। ଆଜି ମୁଁ ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହେଉଥିଲି, ଧାନ କିଣିବା ଆରମ୍ଭ ହେଇନାହିଁ। କୌଣସି ଚାଷୀ ବର୍ତ୍ତମାନ ସୁଦ୍ଧା ଟୋକନ ପାଇନାହାନ୍ତି। 15 ତାରିଖରୁ ଧାନ କିଣା ହେବା ପାଇଁ ଟୋକନ ମିଳୁନାହିଁ କି ଧାନ କିଣା ହେଇନାହିଁ। ସେମିତି ଚାଷୀ ସବୁ ଜିଲ୍ଲାରୁ ଯାଇ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାଙ୍କ କଥା କିଏ ଶୁଣୁନାହାନ୍ତି। ଧାନ ବସ୍ତା ପଡ଼ି ରହିଛି ମଣ୍ଡିରେ, କିଣିବା ପାଇଁ କେହି ନାହିଁ। ଯେଉଁଠି ମଣ୍ଡି ଖୋଲା ହେଇନାହିଁ, ଚାଷୀ ତାର ଘରେ ବସିଛି, ଧାନ ରଖିବା ପାଇଁ ଜାଗା ନାହିଁ, ସେ କରିବ କ'ଣ? ବାଧ୍ୟ ହେଉଛି କମ୍ ଦାମରେ ବେପାରୀଙ୍କୁ ବିକିଦେବା ପାଇଁ। ଏବଂ ସେଇଥିପାଇଁ ଯଦିଓ ଧାନ କିଣିବା ଆରମ୍ଭ ହେଇନାହିଁ, ଟ୍ରକ୍ ବାଟରେ ମିଲ୍କୁ ଗଲାଣି ଧାନ। ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ତା ପ୍ରସାରିତ ବି ହେଇଛି, ଫଟୋ ଦେଖାଯାଉଛି, ଟ୍ରକ୍ ବାଟରେ ଧାନ ବୋଝେଇ ହେଇକିରି ମିଲ୍ ଯାଉଛି। ତାର ଅର୍ଥ କ'ଣ? ତାମାନେ ଅଭାବୀ ଧାନ ବିକ୍ରି ଆରମ୍ଭ ହୋଇଗଲାଣି। ଜିଲ୍ଲା ପ୍ରଶାସନ ନିରବଦ୍ରଷ୍ଟା, କୌଣସି ପଦକ୍ଷେପ ନେଉନାହିଁ। ୟାଠୁ ଭଳି କେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥାଇପାରେ ଓଡ଼ିଶାରେ? ଇଆଡ଼େ କହୁଛନ୍ତି ଚାଷୀଙ୍କ ପାଇଁ ଆମର ଛାତି ଫାଟି ଯାଉଛି, ଏପଟେ ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ, ବାଧ୍ୟ ହେଉଛି କମ୍ ଦାମରେ ଧାନ ବିକ୍ରି କରିବା ପାଇଁ, ଏବଂ ଜିଲ୍ଲା ସ୍ତରରେ ଟୋକନ ଦିଆଯାଉନାହିଁ। ରାଜ୍ୟ ସ୍ତରରୁ ଟୋକନ ଦେବୁ ବୋଲିକିରି କହିଲେ, କିନ୍ତୁ ଟୋକନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ସରକାର କହୁଛନ୍ତି ବେପାରୀମାନେ ପାଟି କରୁଛନ୍ତି। ବେପାରୀଙ୍କୁ ଧାନ ବିକିବା ପାଇଁ ବାଧ୍ୟ କିଏ କରୁଛି? ତମେ କରୁଛ। ଯଦି ଚାଷୀ ଧାନ ବିକି ପାରିଲାନି ସରକାରକୁ କିମ୍ବା ସରକାରୀ ଏଜେନ୍ସିକୁ, ତାହେଲେ ତ ଧାନ ବିକିବ ନା, ଧାନ ରଖିବା ପାଇଁ ତାର ଜାଗା ବି ନାହିଁ। ବେପାରୀକୁ ବିକିଲା, ବେପାରୀ ନେଲା ମଣ୍ଡିକୁ, ସରକାର କିଣୁଛନ୍ତି। ଏଇ ତ ଆମର ଅଭିଯୋଗ ଥିଲା। ଗୋଟେ ପ୍ରକାର ସରକାର ଆଜି ମାନି ନେଇଛନ୍ତି ଯେ ବେପାରୀମାନେ ଧାନ ନେଇକରି ମଣ୍ଡିରେ ରଖିଛନ୍ତି କିଛି, ତାକୁ ସୁଯୋଗ କିଏ ଦେଲା? ଏଇଟା ତାଙ୍କର ଅଭ୍ୟାସରେ ପରିଣତ କିଏ କଲା? ଏଇ ସରକାର କରିଛି। କିନ୍ତୁ ଦୁର୍ଭାଗ୍ୟ, ଗୃହକୁ 3ଟା ପର୍ଯ୍ୟନ୍ତ ବନ୍ଦ କରିଦିଆ।